ଡିଷ୍ଟ୍ରିକ୍ଟ ଜଜ୍ ବରଗଡ଼ ତରଫରୁ junior clerk, junior typist, stenographer ପୋଷ୍ଟଟି ପାଇଁ ଆଡ଼ଭର୍ଟାଇଜମେଣ୍ଟଟି ରହିଛି। ତେବେ ସେଥିରେ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି, କେମିତି ଆବେଦନ କରିପାରିବେ ଏବଂ ଏଥିପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜଣାଇବି ଏହି ଭିଡ଼ିଓ ମାଧ୍ୟମରେ। ସେତେବେଳେ ଯାଏଁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କୁନାଲ ସ୍ୱାଗତ କରୁଛି କୁନାଲ ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ପ୍ରତିଦିନ ଏହିପରି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ପସନ୍ଦ ଆସିଲେ ନିଶ୍ଚିତ ଭାବରେ ଏକ ଲାଇକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ନୋଟିଫିକେସନ୍ଟି ରହିଛି ଜୁନିୟର କ୍ଲର୍କ ଷ୍ଟେନୋଗ୍ରାଫର ପାଇଁ, ଯାହାକି ଡିଷ୍ଟ୍ରିକ୍ଟ ଜଜ୍ ବରଗଡ଼ ତରଫରୁ ନୋଟିଫିକେସନ୍ଟି ରହିଛି। ତେବେ ନୋଟିଫିକେସନ୍ ଡେଟ୍ଟି ହେଉଛି 5/11/2019 ରହିଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ରହିଛି 17ଟି ରହିଛି। ଯେମିତିକି ପ୍ରଥମ post junior clerk cum copyist ପାଇଁ ରହିଛି ନଅଟି ପୋଷ୍ଟ, ଅନରିଜର୍ଭ କ୍ୟାଟେଗୋରୀ ଷ୍ଟୁଡେଣ୍ଟମାନଙ୍କ ପାଇଁ ରହିଛି ଦୁଇଟି ପୋଷ୍ଟ, SEBC କ୍ୟାଟେଗୋରୀର ଷ୍ଟୁଡେଣ୍ଟମାନଙ୍କ ପାଇଁ ଦୁଇଟି ପୋଷ୍ଟ, ସେହିପରି ST କ୍ୟାଟେଗୋରୀର ଷ୍ଟୁଡେଣ୍ଟମାନଙ୍କ ପାଇଁ ପାଞ୍ଚଟି ପୋଷ୍ଟ ରହିଛି। ସେକେଣ୍ଡ ପୋଷ୍ଟରେ ଯେମିତିକି ଜୁନିୟର କପିଷ୍ଟ ପାଇଁ ରହିଛି ଛଅଟି ପୋଷ୍ଟ, ଯେମିତିକି UR category ପାଇଁ ପାଞ୍ଚଟି, ସେହିପରି SEBC category ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୋଟିଏ ପୋଷ୍ଟ ରହିଛି। ନେକ୍ସଟ ହେଉଛି ଷ୍ଟେନୋଗ୍ରାଫର ପାଇଁ ରହିଛି ଦୁଇଟି ପୋଷ୍ଟ, ଯାହାକି ST category ଷ୍ଟୁଡେଣ୍ଟମାନଙ୍କ ପାଇଁ ହିଁ ରହିଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ହୁ can apply? ଏହି ଜବ୍ଟିକୁ ଓଡ଼ିଶାର ସମସ୍ତ ପ୍ରାର୍ଥୀ ଆପ୍ଲାଏ କରିପାରିବେ। ତେବେ ଜେଣ୍ଡରଟି ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି। ତେବେ ଜବ୍ ଲୋକେସନ୍ଟି ରହିବ ସେଇ ବରଗଡ଼ ଡିଷ୍ଟ୍ରିକ୍ଟ ହିଁ ରହିଛି। ନେକ୍ସଟ ହେଉଛି ଆପ୍ଲାଏ ମୋଡ଼୍, ଯାହାକି ଆପଣ ପୋଷ୍ଟ ଅଫିସକୁ ଯାଇକି ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟ୍ରେଡ୍ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବେ। ତେବେ ଆପ୍ଲାଏର ଶେଷ ତାରିଖଟି ହେଉଛି 2 ଡିସେମ୍ବର 2019 ରହିଛି। ଯଦି ଆପଣ ଏହି ଜବ୍ଟି ପାଇଁ ଇଣ୍ଟରେଷ୍ଟେଡ୍, ତେବେ 2 ଡିସେମ୍ବର ସୁଦ୍ଧା ଆପ୍ଲିକେସନ୍ ଫର୍ମଟି ପଠାଇ ପାରିବେ। ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ଼ କରିବା ପାଇଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି। ତେବେ ଆଡ୍ରେସଟି ହେଉଛି Office of the District Judge, Bargarh. ଏହି ଆଡ୍ରେସରେ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିପାରିବେ। ଆପ୍ଲିକେସନ୍ ଫିଟି ରହିବ ଯାହାକି ଜେନେରାଲ ଏବଂ SEBC କ୍ୟାଟେଗୋରୀର ଷ୍ଟୁଡେଣ୍ଟମାନଙ୍କ ପାଇଁ 100 ଟଙ୍କା, କିନ୍ତୁ ST କ୍ୟାଟେଗୋରୀମାନଙ୍କ ପାଇଁ କୌଣସି ଫି ରହିବ ନାହିଁ। ସେମାନେ ଏହି ଜବ୍ଟିକୁ ମାଗଣାରେ ଆବେଦନ କରିପାରିବେ। ଦେନ୍ ମୋଡ଼ ଅଫ୍ ପେମେଣ୍ଟ ରହିଛି ଟ୍ରେଜେରୀ ଚଲାନ ରହିଛି, ଯାହାକି ଜେନେରାଲ ଏବଂ SEBC category ଷ୍ଟୁଡେଣ୍ଟମାନଙ୍କୁ ହିଁ ପଡ଼ିବ। ଫ୍ରେଣ୍ଡସ୍, ଏଠାରେ ଗୋଟିଏ କଥା କହି ରଖୁଛୁ କି ଆପଣଙ୍କ ମନରେ ଏହି ଜବ୍ସ ରିଲେଟେଡ଼୍ କିଛି ପ୍ରଶ୍ନ ଅଛି କିମ୍ବା କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ କମେଣ୍ଟ କରନ୍ତୁ, ମୁଁ ସମସ୍ତଙ୍କର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି। ନେକ୍ସଟ ସିଲେକ୍ସନ୍ ପ୍ରୋସେସଟି ଦେଖନ୍ତୁ, ଯେମିତି ପ୍ରଥମରେ ରହିଛି ରିଟିନ୍ ଏକ୍ଜାମିନେସନ୍ସ, ସେକେଣ୍ଡରେ ରହିଛି କମ୍ପ୍ୟୁଟର ଟେଷ୍ଟ ଏବଂ ଶେଷରେ ହେବ ଭାଇବା। ନେକ୍ସଟ ଏକ୍ଜାମ୍ ସେଣ୍ଟର ଯଦି ଦେଖିବା, ତେବେ ସେହି ବରଗଡ଼ ଡିଷ୍ଟ୍ରିକ୍ଟ ହିଁ ଏକ୍ଜାମ୍ ସେଣ୍ଟରଟି ରହିବ। ନେକ୍ସଟ ଆସନ୍ତୁ ଜାଣିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବା ଦରକାର। ପ୍ରଥମଟି ହେଉଛି must have +2 examinations any stream, ମାନେ ଆର୍ଟ୍ସ, କମର୍ସ, ସାଇନ୍ସ ଯାହା କରିଥିଲେ ମଧ୍ୟ ଏ ଜବ୍ଟିକୁ ଆପ୍ଲାଏ କରିପାରିବେ। ସେକେଣ୍ଡ ହେଉଛି must have passed DCA computer course, ମାନେ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନରେ ସାର୍ଟିଫିକେଟ୍ ଥିବା ଦରକାର, ଯାହାକି 6 ମାସର ଏକ କମ୍ପ୍ୟୁଟର କୋର୍ସ ରହିଛି DCA, ସେଇ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହିବା ଦରକାର। ଯଦି ଜୁନିୟର ଟାଇପିଷ୍ଟ ପାଇଁ, ତେବେ ସାର୍ଟିଫିକେଟ୍ ଥିବା ଦରକାର, ଯେମିତିକି ଟାଇପିଂ ସାର୍ଟିଫିକେଟ୍ ଥିବା ଦରକାର। ନେକ୍ସଟ ହେଉଛି ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ତେବେ 18ରୁ 32 ବର୍ଷ ହୋଇଥିବ, ଯାହାକି 2 ଡିସେମ୍ବର 2019 ମଧ୍ୟରେ। ନେକ୍ସଟ ହେଉଛି ସାଲେରୀ, ଯାହାକି ପ୍ରଥମ post junior clerk cum copyist ପାଇଁ ଏବଂ ଟାଇପିଷ୍ଟ ପାଇଁ 19,900ରୁ 63,200 ଟଙ୍କା ମଧ୍ୟରେ ରହିବ। ସେହିପରି ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ 25,500ରୁ 81,100 ଟଙ୍କା ମଧ୍ୟରେ ରହିଛି। ନେକ୍ସଟ ଆସନ୍ତୁ ଜାଣିନେବା କି ଡକୁମେଣ୍ଟ ରିକ୍ୱାର୍ଡ଼ କ'ଣ କ'ଣ ରହିଛି, ମାନେ ଡକୁମେଣ୍ଟ କ'ଣ କ'ଣ ଆପଣ ଦେବେ। ପ୍ରଥମଟି ହେଲା all educational certificates and marksheet। ସେକେଣ୍ଡରେ ହେଉଛି କମ୍ପ୍ୟୁଟର ସାର୍ଟିଫିକେଟ୍, ଯାହାକି ଆପଣଙ୍କର DCA course ଥିବ। ଥାର୍ଡ଼ରେ ହେଉଛି ଟୁ କ୍ୟାରେକ୍ଟର ସାର୍ଟିଫିକେଟ୍ସ। ଫୋର୍ଥରେ ହେଉଛି three recent passport size photo, ଯାହାକି ଫଟୋ ଉପରେ ଆପଣଙ୍କର ସିଗ୍ନେଚର୍ ଥିବ। ଫିଫ୍ଥରେ ହେଉଛି ଥ୍ରୀ ସେଲ୍ଫ ଆଡ୍ରେସେଡ୍ ଏନଭଲପ୍, ଯାହାକି 30 ଟଙ୍କାର ଷ୍ଟାମ୍ପ ରହିଥିବ। ସିକ୍ସରେ ହେଉଛି କାଷ୍ଟ ସାର୍ଟିଫିକେଟ୍। ସେଭେନ୍ଥରେ ହେଉଛି ଟ୍ରେଜରୀ ଚଲାଣ, ଯାହାକି ଅରିଜିନାଲ୍ ଥିବ। ନେକ୍ସଟ ହେଉଛି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍। ତେବେ ଏ ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଛି କମେଣ୍ଟ କରନ୍ତୁ ଏବଂ ଯଦି ଭିଡ଼ିଓଟି ପସନ୍ଦ ଆସିଥିଲେ ଏକ ଲାଇକ୍ କରିବା ସହିତ ଏହିପରି ଲେଟେଷ୍ଟ ଜବ୍ ନୋଟିଫିକେସନ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି ତେବେ କମେଣ୍ଟ କରନ୍ତୁ। ଧନ୍ୟବାଦ।